ମୁଁ ଏବେ ଯାଉଛି, ମୋ ହବି ହେଠି କ'ଣ କରୁଛନ୍ତି, ମୋବାଇଲ ଚିପୁଛନ୍ତି। ତ ମୋତେ ସେ ଗିଫ୍ଟ ଦେଇଥିଲେ, ମୋତେ ଡ୍ରେସ୍ ଆଉ ଦୁଇଟା ବି ଦେଇଛନ୍ତି। ମୁଁ ତାଙ୍କୁ ଇଏ କରୁଛି। ବାକି ମୁଁ ଫୁଲ ଯାଇଥିଲି ଆଣିବା ପାଇଁ, ମୋତେ ମିଳିଲାନି। ଏ ଶୁକୁଟା ଶୁକୁଟା ଏମିତି ଶୁଖିଲା ଶୁଖିଲା ଫୁଲ ଗୁଡ଼ା ମିଳିଲା। ତ ମୁଁ ଏଇଟା ଯାଇକି ତାଙ୍କୁ ଦେବି ଆଜି ରୋଜ। ଦେଖିବା କେମିତି ତାଙ୍କ ରିଆକ୍ସନ କ'ଣ।
ଚલો। ରିଆକ୍ସନ।
ହଁ, ରିଆକ୍ସନ।
ଚलो ଚलो। Happy Rose Day.
ମତେ କେମିତି ଖୁସି ନା ଖୁସି? ଚାଲ। ତମ ପାଇଁ ଅରିଜିନାଲ ଆଣିପାରିଲିନି, ତ ଏଇଟା ହଉଛି ନକଲି।
ନକଲି।
ତ ଏଇଟା ତମକୁ ପସନ୍ଦ ଲାଗିଲାନି? ଖାଲି ମୋବାଇଲ କିଛି ରହିଲ କଣ? ତମକୁ ଲାଗିଲା?
अब ଦିଲ। ଦିଲ।
ଏବେ ଦେଖ, ଏବେ ତମକୁ ପୁଣି ପୁଣି ମୋ ଦିଲଟା ଦେଇଦେଲି ହେଇଠି। ଦେଖ ଟିକେ, ମୋବାଇଲଟା ରଖ। ସେ ମୋବାଇଲରେ ପଇସା ଟ୍ରାନ୍ସଫର କରୁଥିଲେ କାହା ପାଖକୁ, ତ କାଳେ ଗଲତି ହେଇଯିବ, ସେଇଥିପାଇଁ ସେ କିଛି ଇଏ କଲେନି। ପଠେଇ ସାରିଲନି ନା? ତ ଦେଖ, ତମକୁ ମୋର ହାର୍ଟଟା ଦେଲି, ହେଁ, ଆଉ ତମକୁ ମୁଁ ଫୁଲଟା ଦେଲି। ତମେ କୋଉଟା ନବ?
ମୋ ଦିଲଟା ନେଇଯା।
ମୋ ପାଖରେ ଦିଲଟା ଅଛି। ମୋ ଦିଲ ତମକୁ ଦେବି, ତମ ଦିଲ ମତେ ଦବ। ତ ଏଇଟା କିଏ ନବ? ତମକୁ ଏଇଥିରୁ ଦିଟାରୁ କୋଉଟା ନବ?
କନଫ୍ୟୁଜ ଦିଟାକ।
ଗୋଟେ ଚୁଜ କର। ୟାକୁ ନବ, ୟାକୁ ନବ, ମତେ? ତ ଆଜି ରୋଜରେ ମୋ ହବି ଟିକେ ହାପି ହୁଅ। ମୋ ହବି କଣ କରିଛନ୍ତି, ତାଙ୍କୁ ମୁଁ ତ ରୋଜ ଆଣିକି ଦେବାକୁ ଚାହୁଁଥିଲି, ବାକି ରୋଜ ମତେ ମିଳିଲାନି। ତ ଏଇ ନକଲିଟା ଆଣିକି ୟାଙ୍କୁ ଧରେଇଦେଲି। ତ ମତେ ଏଇ ଡ୍ରେସଟା ଦେଇଛନ୍ତି। ତ ଛିଡ଼ା ହେଇପଡ଼ ଟିକେ।
ହଁ, ସବୁ କାମ ଚାଲିଛି ସବୁ।
ତ କଣ?
सब काम चालू है, सब काम चालू है, मोबाइल का काम चालू है, सब काम चालू है।
ତ ହଉ, ଠିକ ଅଛି। ଯଦି ତମକୁ କହୁଛ କାମ ଚାଲୁଛି, ତମକୁ କୋଉଟା ମେନ୍? ମୁଁ ମେନ୍, ଏଇ ମୋବାଇଲଟା ମେନ୍?
मोबाइल का अंदर जो है, मोबाइल का अंदर दिल है। उसमें दिल मतलब पैसा। पैसा इसमें जमा है मोबाइल में, बैंक का। बैंक में दिल का तेरा दिल के पास भेजना है।
तो मुझे पैसा भेजोगे?
हाँ, पैसा भेजेगा भी। पैसा तुम खुशी रहेगा, खुशी रहेगा तो रोज डे बनाएगा। ଓଡ଼ିଆରେ କେମିତି କୁହାହବ ମୁଁ ଜାଣିପାରୁନି।
ତ ଠିକ ଅଛି, ତମେ ଯେମିତି କହିଲ ସେମିତି ଠିକ ଅଛି। ତ ତମେ ମତେ ଚୁଜ୍ କରିବ, ୟାକୁ ଚୁଜ୍ କରିବ?
ଇମ୍ପୋର୍ଟାଣ୍ଟ।
ତମର important କୋଉଟା?
ପଇସା ପହିଲେ ପଇସା। ପଇସା मतलब ଲକ୍ଷ୍ମୀ। ଲକ୍ଷ୍ମୀକୁ ନେଇକି ସବୁ। लक्ष्मी आएगा तो घर का सुख समृद्धि बढ़ेगा।
ଦିଅ। ତ ଚାଲନ୍ତୁ ସାଙ୍ଗମାନେ, ମୋ ହବିଙ୍କୁ ଏଇଟା ଦେଲି, ପସନ୍ଦ ଆସିଲାନି ଲାଗୁଛି, ତାଙ୍କ ଇଏରୁ ଜଣା ପଡ଼ିଗଲା। ଦେଶୀଟେ ଦେଇଥିଲେ ଲାଗୁଛି, ମାନେ ଅରିଜିନାଲଟେ ଦେଇଥିଲେ ପସନ୍ଦ ହେଇଥାନ୍ତା। ଏଇଟା ନଉନାହାନ୍ତି, କହୁଛନ୍ତି ତାଙ୍କ
ଦେ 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 ଦେ, ପକେଟ ନାହିଁ।
ଇଏ ଭିତରେ କୁଆଡ଼େ?
ହେଲା।
ତମେ ଖୁସି ହେଲ?
ହୁଁ।
ମୋବାଇଲ ତମକୁ ପସନ୍ଦ ହେଲାନି, ଏଇଟା ମତେ କିଛି କହିଲ, ମୁଁ ଏବେ ରାଗିକି ପଳେଇଥାନ୍ତି, ବୁଝିଲ? ରାଗିକି ପଳେଇଥାନ୍ତି।
ମାଇକେ।
ଚାଲନ୍ତୁ, ମୁଁ ଯାଉଛି। ଆଉ ମୋ ହବି ମତେ ଏଇଟା ଦେଇଛନ୍ତି, ଦେଖିପାରୁଥିବେ ରୋଜ ଡେରେ। ଆଉ ତାପରେ ଆଉ ଦୁଇଟା ଦେଇଛନ୍ତି, ଦେଖ ଦେଖ, ପାମ୍ପଡ଼ ଛଣା ହଉଛି ଏଇଠି। ମୋ ଝିଅ ଛାଣୁଛି ପାମ୍ପଡ଼, ଦିଲବାଲା ଛାଣୁଛି। ଆଉ ସେଇଠି ଏରା ଯୋଉ ବିରି ପାମ୍ପଡ଼।
ଯା ଖାଇବ।
ଚାଲ।
ନାଇଟ୍ ଡିନର ସୋୟାବିନ୍ ଆଲୁ ସବଜି एंड चावल।
ମୋ ହବି ଦେଇଛନ୍ତି ତିନିଟା ଟପ୍। ମାନେ ଏଇଟା ତ ହଉଛି ମୁଁ ପିନ୍ଧିଦେଲି ଆଜି ରୋଜରେ, ଏଇଟା ମୁଁ ପିନ୍ଧିଦେଲି। ଏଇଟା କେମିତି ଲାଗୁଛି ଦେଖି ଆପଣମାନେ ଦେଖି ମୋତେ କମେଣ୍ଟରେ ବତେଇବେ କମେଣ୍ଟ ବକ୍ସରେ, ତିନିଟା ଜାଗାରୁ ମୋତେ କୋଉଟା ଭଲ ଲାଗୁଛି। ଆଉ ଏଇଟା ଦେଖୁଛନ୍ତି, ଏଇଟା କି କଲର କହୁଛନ୍ତି ଇଂଲିଶ?
ସିଲଭର।
ଗ୍ରେ। ଏଇଟା ହଉଛି ଗ୍ରେ କଲରଟା, ଦେଖିପାରୁଥିବେ। ଫଟୋ ଟିକେ ମୁଁ ଭିଡ଼ିଓ ବନାଉଛି ଏଠି। ଏଇଟା ଗ୍ରେ କଲରଟା, ଏଇଟା କେମିତି କ୍ୟାମେରାରେ ଆସୁଛି ମୁଁ କହିପାରିବିନି। ଇଏ ଗୋଟେ, ଆଉ ଏଇଟା ଗୋଟେ ୟେଲୋ କଲର।
ପ୍ଲେନ୍ଟା, ୟେଲୋ କଲର୍ଟା ଦେଖିପାରୁଥିବେ କେମିତି ଆସୁଛି, ଭଲ ଆସୁଛି। ଇଏ ହେଲା ୟେଲୋ କଲର୍। ତ ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ବି ଭଲ ଲାଗିଲା, ଏଇ କଲର୍ଟା ବି ଭଲ ଲାଗିଲା। ଏଇଟା ମୋ ହବିଙ୍କ ଫେଭରେଟ୍, ଆଉ ଏଇଟା ମୋତେ ବି ଏଇଟା ଫେଭରେଟ୍ ଲାଗେ। ଦେଖିପାରୁଥିବେ ୟେଲୋ କଲର୍ଟା। ତ ଏଇ ତିନିଟା ଟପ୍ ମୋତେ ଦେଇଛନ୍ତି। କାଲି ଆମେ ସାଥୀ ହେଇକି ଯାଇଥିଲୁ। କହିଲେ କାଲି ତ, କହିଲେ ଏବେ ଭ୍ୟାଲେଣ୍ଟାଇନ୍ ଆସିଲାଣି ଆଉ କାଲି ହେଉଛି ରୋଜରେ, ତ ତୁ କ'ଣ ନେବୁ? ତ ମୁଁ କହିଲି ଦେଖିବା, ମୋତେ ମୁଁ ଡ୍ରେସ୍ ନେବି। ତ ସେଇଥିପାଇଁ କହିଲେ ତୁ ଚୁଜ୍ କର। ତ ମୁଁ ଯେଉଁ ଦୋକାନକୁ ଯାଇଥିଲି ଚୁଜ୍ କରିବା ପାଇଁ, ସେ ଦୋକାନରେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେଠି ଭିଡ଼ିଓ ବନଉନଥିଲେ। ତ ମୋତେ ଟିକେ କମ୍ଫର୍ଟେବଲ୍ ଲାଗିଲାନି ବନେଇବା ପାଇଁ। ତ ମୁଁ ସେଇଠୁ ଦେଖିପାରୁଥିବେ, ଏଇ ତିନିଟା ମୁଁ ଆଣିଛି। ମୋ ହବିଙ୍କ ପସନ୍ଦରେ ଏଇଟା, ମୋ ପସନ୍ଦରେ ଏଇଟା, ଆଉ ଏଇଟା ବି ତାଙ୍କ ପସନ୍ଦ। ତ ତିନିଟା ଯାକରୁ କୋଉଟା ଭଲ ଲାଗେ, ଆପଣମାନେ କମେଣ୍ଟ ବକ୍ସରେ ବତେଇବେ।
और ଇଏ?
ଏଇଟା ତ, ଆରେ ହଁ ରେ, ମୁଁ ଯୋଉ ହସ୍ପିଟାଲ ଯାଇଥିଲି, ଏଇଗୁଡ଼ା କ'ଣ ମତେ ଗିଫ୍ଟ ଦଉଛ? ଏଇଟା କ'ଣ ଗିଫ୍ଟ? ଏଇ ଯୋଉ ମୁଁ ହସ୍ପିଟାଲ ଏବେ ଯାଇଥିଲି, ତ ମତେ ଏଇଟା ଇଞ୍ଜେକ୍ସନଟା ଗୋଟେ ଦେଇଛି ଇଞ୍ଜେକ୍ସନ, ଆଉ ଏଇଟା ଗୋଟେ ଇଞ୍ଜେକ୍ସନ ଦିଆହବ। ଆଉ ଏତିକି ଟାବଲେଟ୍ ମୋତେ ଲେଖିଦେଇଛି। ମୋତେ ବହୁତ ସାରା ଟାବଲେଟ୍ ଲେଖିଦେଇଥିଲା, ମାନେ ଲାଗୁଛି 1200 ଟଙ୍କା ଲେଖିଦେଇଥିଲା ନା?
1200 ଟଙ୍କା।
1200 ଟଙ୍କା।
ମୁଁ 800 ଟଙ୍କାର ଅଣା ହେଇଛି। ମୁଁ ଜାଣିଗଲି ଏତେ ଏତେ କଣ ଖାଲି ଔଷଧ ଖାଇବ ଖାଇବ। ତେଣୁକରି ମୋ ମିସେସକୁ ଏଇ ଔଷଧ ଆଣିଛି, ତା ଦେହଟା କେମିତି ଦେହଟା ଭଲ ରହେ ବୋଲି, ଦିଲ ଖୁସି ରହେ।
ହଁ, ତ କହିଦଉଛ ଓଡ଼ିଆ କେମିତି କହୁଛ, କହିପାରିବିନି ତ। ଦିଅ ମତେ, ଦିଅ ମୁଁ ଟାବଲେଟଟା।
ଏଇଟା ଗିଫ୍ଟ।
ନାଇଁ, ମୁଁ ଦେଖାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ହବି କହୁଛନ୍ତି ଏଇଟା 850, ଏତିକି ଟଙ୍କାର, 850 ଟଙ୍କାର ଏତିକି ମେଡ଼ିସିନ ଆଇଲେ, ଆଉ ଇଞ୍ଜେକ୍ସନ୍ ଦୁଇଟା ଦେଲି। ଆଉ ତାପରେ କହିଲା ଆଉ ମାସେ ପରେ ଟେଷ୍ଟ କରିବା ପାଇଁ। ତ ଏତିକି ମୋର ସବୁ। ତ ହସ୍ପିଟାଲ ପଳେଇ ଆସିଲି। ଏବେ ଯାଉଛି କ'ଣ ଟିକେ ଖାଇଦେବୁ। କ'ଣ ଖାଇବ? ଭାତ ଖାଇବ, ରୁଟି ଖାଇବ?
କଣ ଖାଇବି ମନେ ପଡୁନି।
ଚାଲ ଯିବା ଖାଇଦେବା।
ମତେ ଖାଇଦେବା ଖାଲି ପେଟ। ଦେଖନ୍ତୁ ସାଙ୍ଗମାନେ, ଭାଇମାନେ, କୁଟୁମ୍ବମାନେ, ମିଷ୍ଟୁ ଦେବୀ ଉପହାର। ନିଅ ନିଅ ନିଅ।
Happy Rose Day.
Happy Rose Happy Rose.
Happy Rose Day. ତ ଆମର ଦି ଜଣ ଯାକ ରେଡ୍ ରେଡ୍ କେମିତି ଲାଗୁଛି ଦେଖିପାରୁଥିବେ।
ଟୁଇନିଂ।
मेरा लूप देख दो।
ଯାଦୁ ମନ୍ତ୍ର କରୁଛନ୍ତି, ନିଅ। ତମ ଚେନ୍ଟା କୁଆଡ଼େ ଗଲା? ଚେନ୍ଟା କାହିଁ ଦୁଶୁନି ତ? ଆଜି ଲଗେଇ ପକେଇଛ ମୋ ହବିଙ୍କର। ଖାଲି ଯେତେବେଳେ ଦେଖିବ ଏମିତି ଗେଟଅପ୍ରେ, ଖାଲି ଅଫିସ ଯାଉନାହାନ୍ତି ଏମିତି ନା, ଅଫିସ ଏମିତି ହିଁ ଯାଉନାହାନ୍ତି। ଓଲୋ ଲୋ ମୋ ବାବୁ, ଓଲୋ ଲୋ ମୋ ବାବୁ, ମୋ ଛୋନା ମୋ ବାବୁ, ମୋ ଛୋନା ମୋ ବାବୁ, ଓଲୋ ଓଲୋ, କାଟୁଛି କାଟୁଛି। ହେଁ, ହଁ, ମୋ ହବିଙ୍କୁ ଏବେ ହଉଛି ତେଲ ମାଲିସ, ଦେଖିପାରୁଥିବେ। ଏଇଠି ସୋରିଷ, ଏଇଟା ହଉଛି ରସୁଣ ଆଉ ସୋରିଷ ତେଲ। ରସୁଣକୁ ସୋରିଷ ତେଲ ଫୁଟେଇକି ହେରା ଗୀତ ହେଲେ ହଉଛି ନା। ତ ଏଇଟା ହେଉଛି ରସୁଣକୁ ସୋରିଷ ତେଲ ତ ଗରମ କରିକି, ତାପରେ ଥଣ୍ଡା କରିକି, ତାପରେ ଏମିତି ମାଲିସ କରନ୍ତୁ। ପିଡ଼ା ପରାସେ ମାନେ ଦେହ ଦରଜ ସବୁ ଛାଡ଼ି ପଳେଇବ। ତ ଏଇଠି ମୋ ଝିଅ ଏଠି ମାଲିସ କରୁଛି। ମେରେ ବେବି, ମୋର ବେବି ମାଲିସ କରୁଛି। କାହିଁକି ନା ମୁଁ ତେଲ ମୋତେ ମାନେ ତେଲଟା ମୋତେ ଭଲ ନାହିଁ। ତେଲଟା ମୋତେ ହାତରେ ଧରିଲେ ସେକସେକିଆ ଲାଗେ, ମୋତେ ଏତେ ଭଲ ଲାଗେନି। ତ ମୋ ହବି ବି ନାଟକ ଦେଖୁଛନ୍ତି, ମୁଁ ମୋତେ ଭିଡ଼ିଓ ବନେଇବାକୁ ଦେଉନାହାନ୍ତି। ଏଇଠି ଭିଡ଼ିଓ ବନେଇବାକୁ ଦେଉନାହାନ୍ତି, ନାଟକ ଦେଖୁଛନ୍ତି। ତ ତାଙ୍କର ତେଲ ମାଲିସ ହେଉଛି। ମୋତେ ତେଲଟା ମୋତେ ବିଲକୁଲ ପସନ୍ଦ ନାହିଁ, ଅଏଲି ଅଏଲିଟା। ତ ସେଇଥିପାଇଁ ମୋ ଝିଅ ମାଲିସ କରୁଛି। ତ ଚାଲନ୍ତୁ, ତାଙ୍କୁ ମାଲିସ ହେଇସାରିଲା ପରେ ତାର ମୋତେ ଟିକେ ମୋ ଝିଅ ମାଲିସ କରିଦେବ।
ପରିଶ୍ରମ କରିବେ।